ଗୋବର ଖତକୁ ନେଇ ସଂଗୀନ ଅଭିଯୋଗ ଆଣିଲେ ଗ୍ରାମବାସୀ। ବଣ୍ଡାଲିଟିଗୁଡ଼ା ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ର ଦୂଷିତ ପରିବେଶକୁ ନେଇ ଅଭିଯୋଗ କଲେ ଅଙ୍ଗନବାଡ଼ି କର୍ମୀ ଓ ସହଗ୍ରାମବାସୀ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଅଙ୍ଗନବାଡ଼ି କେନ୍ଦ୍ର ନିକଟ ପରିବେଶ ଦୂଷିତ ହେଉଥିବା ଯୋଗୁଁ ଗୋବର ଖତକୁ ଅନ୍ୟତ୍ର ସ୍ଥାନାନ୍ତର ନେଇ ଶନିବାର ଅପରାହ୍ନ 4ଟା ସମୟରେ ଦାବି କଲେ ଅଙ୍ଗନବାଡ଼ି କର୍ମୀ। କୋରାପୁଟ ବ୍ଲକର ମସ୍ତିପୁଟ ପଞ୍ଚାୟତର ପଣ୍ଡା ଲିଟିଗୁଡ଼ା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଚତୁଃପାର୍ଶ୍ୱରେ ଗୋବର ଖତ କୁଣ୍ଡ ରହିଛି। ଗୋବର ଖତ କୁଣ୍ଡ ପୂର୍ଣ୍ଣ ହୋଇ ରାସ୍ତା ସହ ପରିବେଶ ଦୂଷିତ ହେଉଛି। ଏନେଇ ପୂର୍ବରୁ ଅଭିଯୋଗ ମଧ୍ୟ ହୋଇଛି, ଯାହାର ସମାଧାନ ନ ହେବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ ସହ କୁନି କୁନି ପିଲା। ପରିବେଶ ଦୂଷିତ ଫଳରେ ବିଭିନ୍ନ ସମୟରେ ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି ପିଲା। ତୁରନ୍ତ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଅଙ୍ଗନବାଡ଼ି କେନ୍ଦ୍ର ପରିମଳ ବ୍ୟବସ୍ଥାକୁ ସୁଧାରିବା ପାଇଁ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ ସହ ଗ୍ରାମବାସୀ।
ଆମର ଗାଁର ଅଙ୍ଗନବାଡ଼ି କେନ୍ଦ୍ର ଅଛି ଆଜ୍ଞା, ତା ପାଖରେ ଗାଈ ସାର, ଗୋବର ଖତ ସବୁ ହେଇକିନା ଅଛି ସାମ୍ନା ସାମ୍ନି। ବର୍ଷା ମାସେ ସେ ଗୋବର ଖତର ଏଇଟା ବାସ୍ନା ଯାକ ଅଙ୍ଗନବାଡ଼ି ଭିତରେ ଯାଉଛି ଆଉ ରାସ୍ତା ଆଡେ ସବୁ ବାହାରୁଛି ଗୋବର ଖତର କାଦୁଆ ହେଇକିନା। ଆଉ ସେଠି ଅଙ୍ଗନବାଡ଼ିର ପୁଅ ଝିଅ ମାନେ ଚାଲି ଆସିବା ପାଇଁ ଅସୁବିଧାରେ ହଉଛନ୍ତି ଆଉ ପଡି ଯାଉଛନ୍ତି ଯିବା ବେଳେ।
ସାର୍, ପୁଅମାନେ ରୋଗ ତ
ରୋଗ ତ ହେବ ଆଜ୍ଞା, ହେଲେ ଆମର ଗାଁର ଲୋକମାନେ ଶୁଣୁନାହାନ୍ତି। ଗୋବର ଖତ କରିକିନା ସେଇଠି ଏକା ଅଛି। କେତେ କହିଲୁ, କେତେ ବୁଝାଇଲୁ, ହେଲେ ବି ତାଙ୍କେ ଶୁଣୁନାହାନ୍ତି। ଆଉ ରୋଗ ତ ହେଉଛି, କାଦୁଅ ବି ହଉଛି ଆଉ ଗୋବର ଖତ ବି ଇଆଡେ ସିଆଡେ ହେଇକିନା ମ୍ୟାଲେରିଆ କି ରୋଗ, ଡାଇବେଟିସ୍ ସବୁ ରୋଗ ହଉଛି।
ଆଜ୍ଞା, ଅଭିଯୋଗ ତ ମାନେ ଗାଁ ଲୋକଙ୍କୁ ଫାଷ୍ଟରେ ଘର ଲୋକଙ୍କୁ, ମାନେ ଯାହାର ଗୋବର ଖତ ଅଛି ପାଖରେ, ତାଙ୍କୁ ଡାକିକି କହିଲେ କି ଅଙ୍ଗନବାଡି ସାମ୍ନାରେ ଗୋବର ଖତ ଯାକ ଅଛି ଆଉ ରହିଲେ ପିଲାମାନେ ଯିବା ଆସିବା କଲାବେଳେ ଅସୁବିଧା ହଉଛି ଆଉ ଗୋବର ଖତ ଟା ଆମ ଭର୍ତ୍ତି ହେଇକି, ମାନେ ଗାତରେ ଭର୍ତ୍ତି ହେଇକି ରାସ୍ତାରେ ଭାସୁଛି, ଯାହା ଫଳରେ ମଶା ମାଛି ହେଇକି ମାନେ ଅଙ୍ଗନବାଡି ପୁରା ଦୂଷିତ ହେଇଯାଉଛି।
ସାର୍, ଏଇ
ନା, ମୁଁ କରିଥିଲି ଆଉ ସୁପରଭାଇଜର ମ୍ୟାଡମ ବି ଆସିଥିଲେ ଆଉ କହିଲେ ଗୋବର ଖତ ଟା ଉଠାଅ ବୋଲିକି।
ସାର୍, ସେ ଗାଁ ଲୋକ
ସେ କହୁଛନ୍ତି ଆମକୁ ପ୍ରଥମେ ଜାଗା ଦେଖାଇ ଦିଅ, ତାପରେ ଆମେ ଗୋବର ଖତ ଟା ଅଲଗା ଜାଗାରେ ନେଇକି ଯିବୁ କହୁଛନ୍ତି।
ଯଦି ଦେଖନ୍ତି କହୁନାହାନ୍ତି।
ସାର୍, ଯୋଉ ଅଙ୍ଗନବାଡି ଖାଦ୍ୟ ଦିଆ ହଉଛି, ଖାଇଲା ବେଳେ ବି ଘର ଭିତରେ ମଶା ମାଛି ମାନେ ଭର୍ତ୍ତି ହେଇଯାଉଥାଉ, ମାନେ ଭର୍ତ୍ତି ହେଇଯାଉଛି ଆଉ ପିଲାମାନେ ଖାଇଲା ବେଳକୁ ବିଭିନ୍ନ ପ୍ରକାର ରୋଗ ହଉଛି, ମ୍ୟାଲେରିଆ, ଟାଇଫଏଡ ଏସବୁ ବି ରୋଗର ସଂକ୍ରମଣ ହଉଛନ୍ତି।
Bureau report, Dhanush express.